କାମ ବାସନା ଏହା ଏକ କ୍ଷଣିକ ସୁଖର ଏପରି ଶାରୀରିକ ଅଶାନ୍ତ ତୃଷ୍ଣା ହୋଇଥାଏ, ଯାହା ପୂର୍ତ୍ତି ହେଉ କିମ୍ବା ନ ହେଉ ମନୁଷ୍ୟ ଅସନ୍ତୁଷ୍ଟ ହିଁ ରହିଥାଏ। ଏଥିରେ କୌଣସି ଶାନ୍ତି ନାହିଁ। ଏହା ଜାଣି ମଧ୍ୟ ମନୁଷ୍ୟ ବାରମ୍ବାର ସେହି ଲାଳସାରେ ରହିଥାଏ, ସେ ସ୍ତ୍ରୀ ହେଉ କିମ୍ବା ପୁରୁଷ। ଏଥିରୁ ମୁକ୍ତ ହେବା ପାଇଁ କେବେ ଚାହେଁ ନାହିଁ, କାରଣ ମନୁଷ୍ୟ ନିଜ ଶରୀରକୁ ହିଁ ନିଜର ଅସ୍ତିତ୍ୱ ମାନି ନେଇଛି, ଯାହାକୁ ପ୍ରାପ୍ତ କରିବା ପାଇଁ ମାନ ସମ୍ମାନର ବି ଚିନ୍ତା କରେ ନାହିଁ। କିନ୍ତୁ କ'ଣ ଆପଣମାନେ ଜାଣନ୍ତି କି ଏହି ଗୋଟିଏ ବିକାର ଗୁଣ ମନୁଷ୍ୟର କ'ଣ କ୍ଷତି କରିଥାଏ ଏବଂ ଏଥିରୁ ମୁକ୍ତି ପାଇବା କିପରି? ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ, ତେଣୁ ସ୍କିପ୍ ନ କରି ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ବନ୍ଧୁଗଣ, ଶାସ୍ତ୍ର କହେ କାମାତୁରାଣାମ ନ ଭୟମ ନ ଲଜ୍ଜା, ଅର୍ଥାତ୍ କାମାତୁର ବା ଦୀର୍ଘସୂତ୍ରତା ଏହା ମନୁଷ୍ୟର ଷଡ଼ଦୋଷ ମଧ୍ୟରୁ ଷଷ୍ଠତମ ବିକାର ଗୁଣ ଅଟେ। ଏହାର ପ୍ରଭାବରେ ଯେ ଆସିଥାଏ ସେ ନିଜର ଦୁଇଟି ମୂଲ୍ୟବାନ ଗୁଣ ବା ସ୍ୱାଭିମାନର ଦୁଇଟି ରକ୍ଷା କବଚକୁ ହରାଇ ବସେ। ସେ ହେଉଛି ଭୟ ଏବଂ ଲଜ୍ଜା। ଏହା ଶୁଣି ଆପଣ କହିବେ କି ଏ ଦୁଇଟି ତ କେବଳ ନାରୀମାନଙ୍କୁ ଶୋଭା ଦିଏ। ହଁ, ଏହା ସତ୍ୟ, କାରଣ ନାରୀଣାମ ଭୂଷଣମ ଲଜ୍ଜା। ଯେଉଁ ସମୟରେ କୌଣସି ନାରୀ ଲଜ୍ଜା ଏବଂ ଭୟକୁ ଧାରଣ କରିଥାଏ, ସେହି ସମୟରେ ତାହାର ସୌନ୍ଦର୍ଯ୍ୟରେ ଅଧିକ ବୃଦ୍ଧି ହୋଇଥାଏ ଏବଂ ସୁଲକ୍ଷଣୀର ପରିଚୟ ବି ପ୍ରାପ୍ତ କରିଥାଏ। ତେଣୁ ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ଯେଉଁ ନାରୀ ଲଜ୍ଜା ଭୟକୁ ତ୍ୟାଗ କରିଥାଏ ତାଠାରେ ଅଲକ୍ଷଣ ଭାବ ପ୍ରବେଶ କରିଥାଏ। ତାହାର ଭାବନା ଏବଂ କର୍ମ ଏପରି ହୋଇଥାଏ ଯାହା କୌଣସି ବାରଙ୍ଗନା ଠାରୁ ବି କମ୍ ନୁହେଁ। ସେ ଯେଉଁ ଘରେ ରହିଥାଏ ସେ ଘର ସମ୍ପୂର୍ଣ୍ଣ ଭାବେ ଶ୍ରୀହୀନ ହୋଇଯାଇଥାଏ। ତାହାର ହସ୍ତରୁ କୌଣସି ଦେବୀ ଦେବତା ଏବଂ ପୂର୍ବପୁରୁଷମାନେ ଜଳ ଗ୍ରହଣ କରନ୍ତି ନାହିଁ, ଅର୍ଥାତ୍ ସେ ପରିବାର ଜନମାନଙ୍କ ପାଇଁ ଅନ୍ୟ କୌଣସି ନର୍କର ଆବଶ୍ୟକ ନାହିଁ। ଆଚାର୍ଯ୍ୟ କହିଛନ୍ତି, ସେପରି ନାରୀକୁ ଅଲକ୍ଷଣୀ ବା କୁଳଟା କୁହାଯାଏ। ଯଦି ଲଜ୍ଜା ଏବଂ ଭୟ ନାରୀର ଭୂଷଣ ହୋଇଥାଏ, ତେବେ ପୁରୁଷମାନଙ୍କ ପାଇଁ ଏହା ସୁରକ୍ଷା କବଚ ହୋଇଥାଏ। କାରଣ ମନୁଷ୍ୟର ଜୀବନଠାରୁ ବଳି ତାହାର ସମ୍ମାନ ଅଟେ ଏବଂ ସମ୍ମାନ ମିଳିଥାଏ ବ୍ୟବହାରରୁ, କୁବ୍ୟବହାରରୁ ମିଳିଥାଏ ନିନ୍ଦା। ତେବେ ବ୍ୟବହାରକୁ ଉତ୍ତମ କିଏ କରିଥାଏ? ଆପଣ କିଛି ଗୁରୁଜନ ବ୍ୟକ୍ତିମାନଙ୍କ ଠାରୁ ଏହା ତ ନିଶ୍ଚୟ ଶୁଣିଥିବେ, କୌଣସି ଘୃଣ୍ୟ କୃତ୍ୟ କରିଥିବା ବ୍ୟକ୍ତିଙ୍କ ପ୍ରତି ଆକୁ ଟିକେ ଲଜ୍ଜା ନାହିଁ, ଆଉ କେ କୁହନ୍ତି ଆକୁ ଟିକେ ଭୟ ନାହିଁ। ଏହା କାହିଁକି କହିଥାନ୍ତି ସ୍ୱୟଂ ଚିନ୍ତା କରନ୍ତୁ। ମନୁଷ୍ୟକୁ ଲଜ୍ଜା ଏବଂ ଭୟ ସମ୍ମାନ ଦେବା ସହିତ ଆପଣଙ୍କ ଜୀବନ ବି ରକ୍ଷା କରିପାରେ, ସେ କେତେ ବଡ଼ ବିପଦ ହେଉନା କାହିଁକି, ଯଦି ଉଚିତ ସମୟରେ ଏହାକୁ ଧାରଣ କରିପାରନ୍ତି। କିନ୍ତୁ କାମନାର ବାସନା ଏହାକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଥାଏ। ତେବେ ଏଥିରୁ ମୁକ୍ତି ପାଇବା କିପରି? ଶ୍ରୀମଦ୍ ଭଗବଦ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି, ହେ ପାର୍ଥ, ଅନାସକ୍ତି ଯୋଗ ଦ୍ୱାରା କାମନାର ଉପରେ ବିଜୟ ପ୍ରାପ୍ତ କରିବା ଅତ୍ୟନ୍ତ ଆବଶ୍ୟକ। କାରଣ କାମନାର ପୂର୍ତ୍ତି ହୋଇ ମଧ୍ୟ କେବେ ହୋଇନଥାଏ। ମନୁଷ୍ୟ ବୃଦ୍ଧ ହୋଇଯାଏ, କିନ୍ତୁ ଆସକ୍ତି ଜନିତ କାମନା କେବେ ବୃଦ୍ଧ ହୋଇନଥାଏ। ଗୋଟିଏ କାମନା ଅନେକ କାମନାକୁ ଜନ୍ମ ଦିଏ। ପ୍ରତ୍ୟେକଟି କାମନା ସହ ମନୁଷ୍ୟର ତୃଷ୍ଣା ବି ବଢ଼ିଥାଏ ଏବଂ ତୃଷ୍ଣା ସହ ଅସନ୍ତୋଷ ବି ବଢ଼ିଥାଏ। ସେ ମନୁଷ୍ୟଠାରେ ଉଚିତ ଅନୁଚିତର ବିବେକ ରହେ ନାହିଁ। ତେଣୁ କାମନା ଠାରୁ ମୁକ୍ତି ପାଇବା ପାଇଁ ସ୍ଥିତିପ୍ରଜ୍ଞ ହେବାକୁ ପଡ଼ିବ, ଅର୍ଥାତ୍ କର୍ମଯୋଗର ଚରମ ଅବସ୍ଥା। କିନ୍ତୁ କାମନାକୁ ତ୍ୟାଗ କରିବାକୁ ଆବଶ୍ୟକ ଅଟେ ସ୍ଥିର ବୁଦ୍ଧି, ଅର୍ଥାତ୍ ଆଶା ଓ ନିରାଶା ଠାରୁ ମୁକ୍ତ ହେବା ଦ୍ୱାରା ହିଁ ବୁଦ୍ଧିକୁ ସ୍ଥିର କରିପାରିବା। ବୁଦ୍ଧି ସ୍ଥିର ହେବା ଦ୍ୱାରା ଇନ୍ଦ୍ରିୟମାନଙ୍କ ଆକାଂକ୍ଷାର ବଳ କ୍ଷୀଣ ହୋଇଯିବ। ଯଦି କୌଣସି ଇନ୍ଦ୍ରିୟକୁ ଆମେ କାଟି ଫିଙ୍ଗି ଦିଅନ୍ତି, ତେବେ କ'ଣ ତାହାର ଆକାଂକ୍ଷା ନଷ୍ଟ ହୋଇଯିବ? ନା। କାରଣ ଯଦି କୌଣସି ଦୁର୍ଘଟଣାରେ କାହାର ଚକ୍ଷୁ ନଷ୍ଟ ହୋଇଯାଏ, ତେବେ କ'ଣ ତାହାର ଆଖି ଲୋଭର କଳ୍ପନା କରିବା ଛାଡ଼ିଦେବ? ନା। ଆଖି ନଥାଇ ମଧ୍ୟ ତାହାର ମନ ଏପରି ଦୃଶ୍ୟକୁ କଳ୍ପନା କରିପାରେ ଯାହା ତାହାକୁ କାମନାର ମୋହରେ ପକାଇପାରେ। ହେ ପାର୍ଥ, ଗୋଟିଏ ଅନ୍ଧ ମଧ୍ୟ ଭଗବାନଙ୍କ ସ୍ୱରୂପ କଳ୍ପନା କରିପାରେ, ସେହିପରି ସେ ନାରୀର ଶରୀରକୁ ବି କଳ୍ପନା କରିପାରେ। ତେଣୁ କୌଣସି ଇନ୍ଦ୍ରିୟ ରହିବା ନ ରହିବାରେ ମନର ଆସକ୍ତି ଏବଂ ବାସନାରେ କୌଣସି ଫରକ ପଡ଼େ ନାହିଁ। ଏହା ଭାବି ନିଅନ୍ତୁ, ଯେପରି ଆମେ ଈଶ୍ୱରଙ୍କ ଧ୍ୟାନ କରିବା ପାଇଁ ନେତ୍ର ବନ୍ଦ କରନ୍ତି, କିନ୍ତୁ ଈଶ୍ୱରଙ୍କ ସ୍ଥାନରେ ପ୍ରେମିକାର ମୁଖ ଦେଖାଯାଏ। ଏହା ତିକ୍ତ ହେଲେ ବି ସତ୍ୟ।
ମନେ ରଖନ୍ତୁ, ଆକାଂକ୍ଷା ଠାରୁ ଅଧିକ ଭୟଙ୍କର ହୋଇଥାଏ ଆସକ୍ତି। ଆଉ ଅସକ୍ତର ତ୍ୟାଗ ଇନ୍ଦ୍ରିୟମାନଙ୍କ ନିଗ୍ରହରେ ନୁହେଁ, ମନର ନିଗ୍ରହରେ ହୋଇଥାଏ। ଯେବେ ମନ ନିରାସକ୍ତ ହୋଇଯିବ, ସେବେ ସେଇ ମନ ହିଁ ଇନ୍ଦ୍ରିୟମାନଙ୍କ ଆକାଂକ୍ଷାକୁ ଏପରି ଟାଣି ନେବ, ଯେପରି କଇଁଚ ବିପଦର ଆଭାସ ପାଇବା କ୍ଷଣି ନିଜର ଅଙ୍ଗମାନଙ୍କୁ ଭିତରକୁ ଟାଣି ନିଏ ଏବଂ ପଦ୍ମଫୁଲ ଜଳ ମଧ୍ୟରେ ଥାଇ ବି ଶୁଖିଲା ରହିଥାଏ। ତେଣୁ ପ୍ରଥମେ ଜ୍ଞାନ ଦ୍ୱାରା ବୁଦ୍ଧିକୁ ସ୍ଥିର କରନ୍ତୁ। ବୁଦ୍ଧି ମନକୁ ସ୍ଥିର କରିନେବ ଏବଂ ମନ ଇନ୍ଦ୍ରିୟମାନଙ୍କୁ ନିୟନ୍ତ୍ରଣ କରିଦେବ। ଯେଉଁ ମୂଢ଼ ବୁଦ୍ଧି ମନୁଷ୍ୟ ସମସ୍ତ ଇନ୍ଦ୍ରିୟଙ୍କୁ ହଠପୂର୍ବକ ବନ୍ଦ ରଖି କଠୋର ଭାବରେ ଉପବାସ ଆଦି କରିଥାଏ, କିନ୍ତୁ ସେହି ଇନ୍ଦ୍ରିୟମାନଙ୍କ କାମନା ଗୁଡ଼ିକୁ ମନରେ ଚିନ୍ତା କରିଥାଏ, ସେହି ମନୁଷ୍ୟକୁ ମିଥ୍ୟାଚାରୀ ବା ଦମ୍ଭୀ କୁହାଯାଏ। ଯେପରି ବାହାରକୁ ଉପବାସ ରଖି ମନରେ ସ୍ୱାଦିଷ୍ଟ ଭୋଜନର ଚିନ୍ତା କରିଥାଏ। ଗୀତାର ତୃତୀୟ ଅଧ୍ୟାୟ ଷଷ୍ଠ ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯଥା କର୍ମ ଇନ୍ଦ୍ରିୟାଣି ସଂୟମ୍ୟ ୟ ଆସ୍ତେ ମନସା ସ୍ମରନ୍ ଇନ୍ଦ୍ରିୟାର୍ଥାନ ବିମୂଢ଼ାତ୍ମା ମିଥ୍ୟାଚାରଃ ସ ଉଚ୍ୟତେ। ତୃତୀୟ ଅଧ୍ୟାୟ ସପ୍ତମ ଶ୍ଲୋକ, ୟସ ତ୍ୱିନ୍ଦ୍ରିୟାଣି ମନସା ନିୟମ୍ୟାରଭତି ଅର୍ଜୁନ କର୍ମେନ୍ଦ୍ରିୟୈଃ କର୍ମ ଯୋଗମ୍ ଅସକ୍ତଃ ସ ବିଶିଷ୍ୟତେ। ଅର୍ଥାତ୍ ହେ ଅର୍ଜୁନ, ଯେଉଁ ମନୁଷ୍ୟ ମନରେ ଇନ୍ଦ୍ରିୟମାନଙ୍କୁ ବଶ କରି ଅନାସକ୍ତ ହୋଇଥାଏ, ଇନ୍ଦ୍ରିୟମାନଙ୍କ ଦ୍ୱାରା କର୍ମଯୋଗର ଆଚରଣ କରିଥାଏ, ସେହି ମନୁଷ୍ୟ ଶ୍ରେଷ୍ଠ ହୋଇଥାଏ ଏବଂ ତାହାଠାରୁ କାମ ବାସନା ବି ମୁକ୍ତ ହୋଇଥାଏ। ବନ୍ଧୁଗଣ, ଏହି ବିଷୟଟିରୁ ଆପଣମାନେ କ'ଣ ପ୍ରାପ୍ତ କଲେ କମେଣ୍ଟ ବକ୍ସରେ ଲେଖି ଜଣାଇବେ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ସହ ସେୟାର ନିଶ୍ଚୟ କରିବେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।